ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ହରି ହରି,
ଅଖିଳ ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ହସ ଖୁସିରେ ରୁହନ୍ତୁ, ଏତିକି ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ କଂସର ମନ୍ତ୍ରଣା। ନିଜର ଅସୁର ସାଙ୍ଗମାନଙ୍କୁ ଧରି, ଅସୁର ବନ୍ଧୁମାନଙ୍କୁ ଧରି କଂସ କରୁଛି ମନ୍ତ୍ରଣା। ଆଉ ବନ୍ଧୁମାନେ ମଧ୍ୟ ବାହାସ୍ଫୋଟ ମାରି କହୁଛନ୍ତି, ଏ ବାପା ମାନେ, ବନ୍ଧୁମାନେ ବାହାସ୍ଫୋଟ ମାରି କହୁଛନ୍ତି, କଂସ ତମେ କାହିଁକି ଭୟ କରୁଛ, ଆମେ ଅଛୁ ନା। ଆଜ୍ଞା, ଏମାନେ ବାସ୍ତବ ବନ୍ଧୁ। ଆପଣମାନେ କ'ଣ କହିବେ ନା, ହଁ, ବିପଦ ବେଳେ ମଧ୍ୟ ବନ୍ଧୁ ପାଖରେ ଠିଆ ହେଉଛନ୍ତି। କିନ୍ତୁ ନା, କିନ୍ତୁ ନା, କର୍ଣ୍ଣ ରାଜା ଦୁର୍ଯ୍ୟୋଧନର ବାସ୍ତବ ବନ୍ଧୁ। ଏତେ କଥା ପରେ ମଧ୍ୟ କର୍ଣ୍ଣ ଓହରିଗଲାନି। କିନ୍ତୁ ଏଠି ଯୋଡ଼ିଏ ପ୍ରସଙ୍ଗ ଆସେ। କ'ଣ? ଗୋଟିଏ ଧର୍ମ ଆଉ ଗୋଟିଏ ଅଧର୍ମ, ଗୋଟିଏ ସତ୍ୟ ଆଉ ଗୋଟିଏ ଅସତ୍ୟ। ବନ୍ଧୁ ଯଦି ଭୁଲ ରାସ୍ତାରେ ଯାଉଛି, ଦେଖନ୍ତୁ ବନ୍ଧୁର କର୍ତ୍ତବ୍ୟ କ'ଣ? ବନ୍ଧୁ ଯଦି ଭୁଲ ରାସ୍ତାରେ ଯାଉଛି, ତାହେଲେ ପ୍ରକୃତ ବନ୍ଧୁ ଯିଏ ହେଇଥିବ ନିଜ ଜୀବନ ଦେଇ ଭୁଲ ରାସ୍ତାରୁ ତାକୁ ଠିକ ରାସ୍ତାକୁ ଆଣିବ। ଯୋଉ ବନ୍ଧୁ ଯଦି ଭୁଲ ରାସ୍ତାରେ ଯାଉଥିଲା, ସିଏ ଯାଉ, ତା ପାଇଁ ପଛେ ମୁଁ ମରିବି, ଆଉ ଶେଷରେ ସିଏ ନିଜେ ମରିବ। କର୍ଣ୍ଣ ନିଜେ ମଧ୍ୟ ମଲେ, ତାଙ୍କ ପଛରେ ଦୁର୍ଯ୍ୟୋଧନ ବି ମଲା। ବନ୍ଧୁ କେବେ କୁମନ୍ତ୍ରଣା ବନ୍ଧୁକୁ ଦେବା ଉଚିତ ନୁହଁ। ବିଭୀଷଣ ରାମଙ୍କର ମିତ୍ର ଥିଲା, କିନ୍ତୁ ବିଭୀଷଣ ଯେତିକି ମନ୍ତ୍ରଣା ଦେଇଥିଲେ ରାମଙ୍କୁ, ସୁମନ୍ତ୍ରଣା ଦେଇଥିଲେ। ତାଙ୍କ ମନ୍ତ୍ରଣା ବଳରେ ହିଁ ରାମ ରାବଣକୁ ଯୁଦ୍ଧରେ ଜୟଲାଭ କରିଥିଲେ। ସୁଗ୍ରୀବ ଥିଲା ମିତ୍ର, ସୁଗ୍ରୀବ କେବେ କୁମନ୍ତ୍ରଣା ରାମଙ୍କୁ ଦେଇନଥିଲା। ଆଙ୍କୁ କହନ୍ତି ବନ୍ଧୁ। କିନ୍ତୁ କଂସର ଯେଉଁ ବନ୍ଧୁମାନେ, ଏମାନେ ନିଜ ମନ ଭିତରେ ପାଚିଏ ଲେଖା ଗର୍ବ ଅହଙ୍କାର, ଆମେ ଏଡ଼େ ବଡ଼, ଆମେ କାହାକୁ ଡରୁନା, ଆମକୁ କେହି ପାରିବେନି। ଯେଉଁ ମନ ଭିତରେ ଏଇ ଯେଉଁ ଗର୍ବ ଅହଙ୍କାର, ଏଇଟାର ବଶବର୍ତ୍ତୀ ହେଇଗଲା କଂସ। ଦେଖନ୍ତୁ, ତା ବନ୍ଧୁମାନେ କହୁଛନ୍ତି, କଂସ ତୁ କାହିଁକି ମନ ଦୁଃଖ କରୁଛୁ? ଗୋଟେ ପଦ ଆଜ୍ଞା, ମଥୁରା ମଙ୍ଗଳ, ଭକ୍ତଚରଣ ଦାସ, ଦ୍ୱାଦଶ ଛାନ୍ଦ। ପାଦେ ପାଦ ଛନ୍ଦି କରିଣ ଭିଡ଼ି,
ପାଦେ ପାଦ ଛନ୍ଦି କରିଣ ଭିଡ଼ି,
ପିଢ଼ି ଉଠିବା ଜଗି ପିଠି ବାଡ଼ି, ପିଢ଼ି ଉଠିବା ଜଗି ପିଠି ବାଡ଼ି, ମର୍ମସ୍ଥାନକୁ ଲୁଚାଇ ରଖିବା,
ମର୍ମସ୍ଥାନକୁ ଲୁଚାଇ ରଖିବା,
ସମ୍ମୁଖେ ଥାଇ ପଛକୁ ଡେଇଁବା ସାଧନ ଏହି ପ୍ରକାରେ ଯେତେ ସାଧନ, ଏହି
ପ୍ରକାର ଯେତେ ସାଧନ,
ମଲ୍ଲମାନେ କହୁଛନ୍ତି ମଥୁରା ମଙ୍ଗଳ ପଦ। କହିଲେ, ହେ ସଖା, ହେ ରାଜା, ଆମେ ମଲ୍ଲ ଯୁଦ୍ଧରେ ତାକୁ ମାରିବୁ। କଂସ କହିଲା, କେମିତି? କହିଲା, ପାଦେ ପାଦ ଛନ୍ଦି କରିଣ ଭିଡି। ଏଗୁଡ଼ା ଛୁଆ ଗୁଡ଼ାକ ମଲ୍ଲ ଯୁଦ୍ଧ କ'ଣ ଜାଣିନାହାନ୍ତି। ତା ପାଦରେ ପାଦକୁ ଛନ୍ଦି କରରେ ଭିଡି, ପଡ଼ି ଉଠିବା ଜଗି ପିଠି ବାଡ଼ି। ଆମେ ସବୁ ଏକାଠି ହେଇକି ତାକୁ ଜଗିକି ମାରିବୁ। ଆଉ ମର୍ମସ୍ଥାନକୁ ଲୁଚାଇ ରଖିବା। ମଲ୍ଲଯୁଦ୍ଧର ନିୟମ, ଯୋଉଟା ତମର ମର୍ମସ୍ଥାନ ବା ଦୁର୍ବଳ ସ୍ଥାନ ତାକୁ ହୁସିଆର ରଖିବା ଦରକାର। ସେଇଠି ଆଘାତ ପଡ଼ିଲେ ତମେ ଆଘାତ ପାଇବ। ତେଣୁ ମର୍ମସ୍ଥାନକୁ ଲୁଚାଇ ରଖିବା, ଭକ୍ତଚରଣ ଦାସ କହୁଛନ୍ତି। ଆଉ କ'ଣ କରିବା? ସମ୍ମୁଖେ ଥାଇ ପଛକୁ ଡେଇଁବା। ମାନେ ସାମ୍ନାରେ ଠିଆ ହେଇ ତା ଉପର ଦେଇକି ଡେଇଁକି ତା ପଛରେ ଠିଆ ହେଇକି ତା ପଛ ପଟରୁ ଧରିବା। ସାଧନ ଏହି ପ୍ରକାରେ ଯେତେ ଭୋ ଦେବ ତୋ ଆଗେ କହିବୁ କେତେ। ଆମେ ସବୁ ଅସୁରମାନେ ସାଧନ କରିଛୁ ମଲ୍ଲଯୁଦ୍ଧ ବିଦ୍ୟା। ଏ ବାପାମାନେ, ଆଗରୁ ଗାଁ ଗହଳି ମାନଙ୍କରେ ହଉଥିଲା କବାଡ଼ି ଖେଳ। ଗୋଟେ ଗାର ମଝିରେ ପଡ଼ିବ, ସେପଟେ କିଛି ବାପା ପୁଅ, ଏପଟେ କିଛି ପୁଅ। ଏମାନେ ସବୁ କବାଡ଼ି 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 ଏମିତି ଯାଆନ୍ତି ଆଜ୍ଞା। ଯାହାର ଯେତିକି ବଳ ସମସ୍ତେ କୁଣ୍ଢେଇକି ଧରିବେ। ଇଏ ଟାଣି ଘୋଷାରି ହେଇକି ଯଦି ଗାରଟା ଛୁଇଁଦେଲା ତାହେଲେ ଜିତିଗଲା। ତା ଦ୍ୱାରା କ'ଣ ହଉଥିଲା ନା ଭାତୃ ପ୍ରେମ ଭାଇଚାରାର ସମ୍ପର୍କ ରହୁଥିଲା ଏବଂ ଏ ଖେଳ ଦ୍ୱାରା ନିଜର ଶରୀର ବି ସୁସ୍ଥ ରହୁଥିଲା। ଯେକୌଣସି ଖେଳ ଖେଳନ୍ତୁ ଆଜ୍ଞା, ଖେଳ ଖେଳିଲେ ଶରୀର ସୁସ୍ଥ ରହେ, ସତ ଏ କଥା। ଆଉ ମଲ୍ଲଯୁଦ୍ଧ ସିଏ ବି ସେଇ କବାଡ଼ି ଭଳି ଗୋଟିଏ ମଲ୍ଲଯୁଦ୍ଧ ଆଜ୍ଞା। କିଏ କେମିତି ଆକୁ ପକେଇ ପାରିବ, ଇଏ ମଧ୍ୟ ସାଧନର କଥା। ମଲ୍ଲ ଆଜ୍ଞା ପ୍ରତ୍ୟେକ ଜିନିଷର ସାଧନ ଥାଏ। ଆପଣମାନେ ଦେଖୁଥିବେ ଯେଉଁ ବାଉଁଶ ରାଣୀ ନାଟ ଯେଉଁ ହୁଏ ସର୍କସରେ, ଯେଉଁ ବାଉଁଶ ରାଣୀ ନାଟ, ଏପଟେ ଗୋଟେ ବାଉଁଶ, ସେପଟେ ଗୋଟେ ବାଉଁଶ, ମଝିରେ ଗୋଟେ ଦଉଡ଼ି ବନ୍ଧା ହେଇଥିବ। ଏ ଦଉଡ଼ିରେ ଗୋଟେ କୁନି ଛୁଆ ତା ପାଦ ପକେଇ ପକେଇ ହଲି ହଲି କେମିତି ଚାଲିକି ଯାଉଥିବ ଦଉଡ଼ିରେ, ଆଉ ଦଉଡ଼ିରେ ଠିଆ ହେଇକି ସୁନ୍ଦର ଖେଳ କରୁଥିବ। ଆମେ ପାରିବା? କାହିଁ ପାରିବାନି? ନା ଆମର ସେ ସାଧନ ନାହିଁ। କିନ୍ତୁ ସେ ଛୁଆଟି ସେ ସାଧନ କରିଛି। ଆମ ବୟସ ପଛକେ 100 ବର୍ଷ ହଉ, ଆମେ 100 ବର୍ଷରେ ସେ ସାଧନା କରିନାହାନ୍ତି, କିନ୍ତୁ ସେ ଛୁଆଟି 10 ବର୍ଷର ହଉ ସେ ସାଧନ କରିଛି ବୋଲି କରିପାରୁଛି। ଅସୁରମାନେ କହିଲେ ଆମେ ସାଧନ କରିଛୁ, ଆମେ କରିବୁ, ଆମର ସାଧନ ଅଛି। ଏ ବାପା, କଂସକୁ କହୁଛନ୍ତି ଏମାନେ, କହିଲେ ଶୁଣ, ତମେ ଡରନି କଂସ, ଆମେ ଅଛୁ ପରା। ତା ତଳପଦ ଆଜ୍ଞା, ମୁଣ୍ଡ ଉଞ୍ଚାଇ ଦେଇ ନ ପାରିବା, ମୁଣ୍ଡ ଉଞ୍ଚାଇ
ଦେଇ ନ ପାରିବା,
ଆଗେ ଦେଖା ଦେଇ ପଛେ ଧରିବା,
ଆଗେ ଦେଖା ଦେଇ ପଛେ ଧରିବା,
ବାହାସ୍ଫୋଟ ମାରି ଝାଟିବା ଅଙ୍ଗ,
ବାସ୍ଫୋଟ ମାରି ଛାଟିବା ଅଙ୍ଗ,
ପାଖେ ରଖିଥିବା ଆପଣା ସଙ୍ଗ ରାଜନ ମାଲ ବିନ୍ଧାଣ କଥା, ରାଜନ ମାଲ
ବିନ୍ଧାଣ କଥା, ରାଜନ ମାନ ବିନ୍ଧାଣ କଥା,
64 ବନ୍ଧେ ଯେତେ ବ୍ୟବସ୍ଥା ବାନ୍ଧନ ମାଲ ବିନ୍ଧାଣ କଥା,
ରାଜନ ମାନ କଥା ରାଜନ।
64 ବନ୍ଧରେ ଯୋଉ ମଲ୍ଲ ବିଦ୍ୟା, ମଲ୍ଲ ଯୁଦ୍ଧ ଆମେ ସବୁ ଜାଣିଛୁ। ଆଗରୁ ଡେଇଁକି ପଛରେ ପହଞ୍ଚିବୁ, ପଛରୁ ଡେଇଁକି ଆଗରେ ପହଞ୍ଚିବୁ, ଯେମିତି ହେଲେ ଧରିବୁ। ମଲ୍ଲ ଯୁଦ୍ଧ କେମିତି ହୁଏ ସେ ଟୋକାଙ୍କୁ ଆମେ ଶିଖେଇ ଦେବୁ ମଲ୍ଲ ଯୁଦ୍ଧ କେମିତି ହୁଏ। ଏତେ ଦିନ ପରେ ଆସିକି ପହଞ୍ଚିଛନ୍ତି ମାନେ, ହେ ରାଜା, ଆମେ କ'ଣ ଛାଡ଼ିଦେବା କି? ଆମେ ମାରିବା ନା, ତାକୁ ଯେମିତି ହେଲେ ମାରିବା, ତମେ ମୋଟେ ଚିନ୍ତା କରନି, ଆମେ ଅଛୁ ପରା। ଆଜ୍ଞା, ନଈ ଦିଏ କୂଳ, ବନ୍ଧୁ ଦିଏ ବଳ। ଓଡ଼ିଆ ଭାଗବତର ଗୋଟେ ପଦ ଅଛି ଆଜ୍ଞା, ବନ୍ଧୁ କାହାକୁ କହନ୍ତି?
ବିପଦ କାଳେ ଯେଉଁ ଜନ କହଇ ଧୈର୍ଯ୍ୟ ବଚନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ସମାନ ବନ୍ଧୁ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ତାର ସମାନ ବନ୍ଧୁ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବିପଦ କାଳେ ଯେଉଁ ଜନ କହଇ ଧୈର୍ଯ୍ୟ ବଚନ, ତାର ସମାନ ବନ୍ଧୁ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ବିପଦ କାଳରେ ଯିଏ ଧୈର୍ଯ୍ୟ ବଚନ କହେ, ବାସ୍ତବରେ ବନ୍ଧୁ ହଉଛି ସିଏ ଆଜ୍ଞା। ବନ୍ଧୁକୁ ବିପଦ ପଡ଼ିଛି, ଯିଏ ଧୈର୍ଯ୍ୟ କଥା କହିଲା। ଏ ବାପା ମା, ଆପଣଙ୍କର କ'ଣ ଗୋଟେ କୋଉଠି କୋର୍ଟ କଚେରୀରେ କେସ୍ ବାସ ହେଇଗଲା, ଜଣେ ବନ୍ଧୁକୁ ଆପଣ ଯାଇ କହିବେ, ଭାଇରେ କ'ଣ କରିବା କେସ୍ ବାସ, ଟିକେ ମୋତେ ସାହାଯ୍ୟ। ଏ ଭାଇ ଅନେଇଲୁ, ମୋର ସେ କୋର୍ଟ କଚେରୀ କିମ୍ବା ପ୍ରାଣେ ଭୟ, ମୁଁ ସେ କଥା କହନି, ଥାନା କୋର୍ଟ କଚେରୀ କଥା ମୋତେ କହନି, ତୋର ଯଦି କିଛି ପଇସା ପତ୍ର ଦରକାର କହ ମୁଁ ଦେଇଦେବି, ମୋତେ ଇଆଡ଼କୁ ଯିବାକୁ କହନି ଆଜ୍ଞା। ଏମାନଙ୍କୁ ବନ୍ଧୁ କହିବା ଆଜ୍ଞା? ବନ୍ଧୁ ବିପଦରେ ପଡ଼ିଛି ମାନେ ବନ୍ଧୁ ଠିଆ ହବ, ତାକୁ କହନ୍ତି ବନ୍ଧୁ। ଦେଖନ୍ତୁ କଂସର ସଖାମାନେ କ'ଣ କି ସାହସ ଦଉଛନ୍ତି କଂସକୁ, କ'ଣ ଆଉ କ'ଣ କହିଲେ? ଏ ରାଜା, ତମେ କିଛି ଚିନ୍ତା କରନି, ଆମେ ଅଛୁ, ତମେ କିଛି। କଂସ ଅନେଇଲା, କହିଲା ତମେ ମାନେ ମୋତେ ସବୁ କହୁଛ, ମୁଁ ମାନୁଛି, ତମେ ସବୁ କରିପାରିବ, ସେ ଆସ୍ଥା ସେ ବିଶ୍ୱାସ ମୋର ତମ ଉପରେ ଅଛି। ଆରେ ବିଶ୍ୱାସ ନଥିଲେ ମଣିଷ ବଞ୍ଚେନି, ମୁଁ ବିଶ୍ୱାସ କରୁଛି ତମ ଉପରେ, କିନ୍ତୁ ତଥାପି ମୁଁ ଆହୁରି ମଧ୍ୟ ଅଲଗା କାମ କରିଛି। ଅଷ୍ଟମଲ୍ଲ କହିଲେ, ଆମକୁ ନ ଜଣେଇ ତମେ ଆଉ କିଛି କାମ କରିଛ ନା? କାଳେ ତମେ ନପାରିବ, ମୁଁ ତା ପାଇଁ ଆଉ ଗୋଟେ ବନ୍ଦୋବସ୍ତ କରିଛି। ଦେଖନ୍ତୁ ମାରିବା ପାଇଁ କେତେ ଯୋଜନା, ମୁଁ ଆଉ ଗୋଟେ ଯୋଜନା କରିଛି ନା। ଅଷ୍ଟମ ଏଇ ମଲ୍ଲମାନେ ତାଙ୍କ ସାଙ୍ଗମାନେ କହିଲେ, କ'ଣ ଯୋଜନା କରିଛ? କଂସ କହିଲା, ଶୁଣ, ମୁଁ ଯାହା କହୁଛି ଆଗେ ମୋ କଥା ମନ ଦେଇକି ଶୁଣ। ନା ହଁ, ଚାଲିଛି ମନ୍ତ୍ରଣା। କଂସ କହୁଛି, ମଥୁରା ମଙ୍ଗଳ ଭକ୍ତଚରଣ ଦାସ ଦ୍ୱାଦଶ ଛାନ୍ଦ। କ'ଣ କହିଲେ? ସିଂହ ଦୁଆରେ କୁବଳୟା ଥିବା,
ସିଂହ ଦୁଆରେ କୁବଳୟା ଥିବ,
ପାରିବ ଯେବେ ଦୁହିଁଙ୍କୁ ମାରିବ,
ମାରିବ ଯେବେ ଦୁହିଁକୁ ମାରିବ,
ସେଠାରୁ ବଳି ଆସିଲେ ଗୋବିନ୍ଦ,
ସେଠାରୁ ବଳି ଆସିଲେ ଗୋବିନ୍ଦ।
ଦ୍ୱିତୀୟ ଦ୍ୱାରେ ଥିବେ ମଲ୍ଲ ବୃନ୍ଦ, ସାଧନା କରି ସାଧନ ରିପୁ ସାଧନା କରି
ସାଧନା ରିପୁ ସାଧନା କରି ସାଧନା ରିପୁ ସାଧନା,
ଉତାରିବେ ମତେ ମଲ୍ଲ ସନ୍ତାପୁ, ସାଧନା କରି ସାଧନ ରିପୁ ସାଧନା କରି
ସାଧନା ରିପୁ ସାଧନା।
କହିଲା ସିଂହ ଦୁଆରେ କୁବଳୟା ଥିବ। ଏ ମଲ୍ଲମାନେ, ତମେ ତ ସବୁ କହୁଛ ମୁଥ ମାରିକି ମାରିଦବ, ଆଗରୁ ପଛକୁ ଡେଇବ, ପଛରୁ ଆଗକୁ ଡେଇବ, ଗୋଡ଼ ଛନ୍ଦିକି ତଳେ ପକେଇଦବ, କେତେ ସବୁ ଯୋଜନା କରୁଛ, କିନ୍ତୁ ମୁଁ କ'ଣ ଯୋଜନା କରିଛି ଶୁଣ। ନା କ'ଣ କରିଛ? ନା ସିଂହ ଦୁଆରେ କୁବଳୟା ଥିବ। କୁବଳୟା ମାନେ ଯୋଉ ହାତୀ, କଂସର ପ୍ରଚଣ୍ଡ ବଳଶାଳୀ ଯୋଉ ହାତୀ, ହଁ କୁବଳୟା ହାତୀ ପ୍ରଚଣ୍ଡ ବଳଶାଳୀ। ମୋ ସିଂହ ଦୁଆରେ ମୁଁ କୁବଳୟାକୁ ଠିଆ କରେଇବି, ପାରିବ ଯଦି ଦୁହିଁଙ୍କୁ ମାରିବ। ଏମାନେ ଯେତେବେଳେ ଆସିବେ, ଇଏ ତ ବିଶାଳ କାୟ ବିରାଟ ହାତୀ ନା, ଇଏ ଦିଟାଙ୍କ ଛୁଆକୁ ହାତୀ ସେଇ ସିଂହ ଦ୍ୱାରରେ ଦଳିକି ମାରିଦବ। ପାରିବ ଯଦି ଦୁହିଁଙ୍କୁ ମାରିବ, ଯଦି କୁବଳୟା ପାରିବ ଦି ଜଣଙ୍କୁ ମାରିଦବ। ଯଦି ସେଠୁ ହାତୀ ଯଦି ନ ମାରି ପାରିଲା, ସେଠୁ ଯଦି ବଳି ହେଇକି ଏ ଦି ଜଣ ଆଉ ଟିକେ ଆଗକୁ ପଳେଇ ଆସିବେ, ତାହେଲେ ଟିକେ ଆଗରେ ଥିବେ ଆମ ମଲ୍ଲ ବୃନ୍ଦ ମାନେ, ଯେଉଁମାନେ ମଲ୍ଲ ଯୁଦ୍ଧରେ ବଳିଆନ, ସେମାନେ ସବୁ ଥିବେ ଟିକେ ଦୂରରେ।
ହାତୀ ପାଖରୁ ଯଦି ବଞ୍ଚିକି ଏ ଦି ଜଣ ଆସିବେ, ଆମ ମଲ୍ଲବୃନ୍ଦ ମାନେ ଯେତିକି ମଲ୍ଲ ଯୋଦ୍ଧା ମାନେ ଥିବେ, ଏମାନେ ତାକୁ ମାରିବେ। କ'ଣ କହୁଛ ତମେ? ଆରେ ସେଠି ମରିବେ ନହେଲେ ଏଠି ମରିବେ, ଅସୁବିଧା କ'ଣ ହଉଛି? ଆଉ ଯଦି ବଳିଗଲେ ବି ସେମାନଙ୍କ ପାଖରୁ, ତାପରେ ତମେ ଅଛ, ଯେତିକି ମୋର ବନ୍ଧୁମାନେ ତମେ ବସିଛ, ତମେମାନେ ଅଛ। ବନ୍ଧୁମାନେ ବସିଥିଲେ ବନ୍ଧୁମାନେ କହୁଛନ୍ତି, କଂସ ତମେ ଆମକୁ ଏତେ ତଳେ ଏତେ ଜୋର କମ ତାକତ ନାହିଁ ବୋଲି, ଶକ୍ତିମାନେ ନୁହେଁ ବୋଲି କାହିଁ ଭାବୁଛ? କୁବଳୟା ହାତୀକି ରଖିବ, ତାପରେ ମଲ୍ଲ ବୃନ୍ଦମାନଙ୍କୁ ରଖିବ, ଯଦି ଏମାନେ ନପାରିଲେ ଆମ ପାଖକୁ ଛାଡ଼ିବ। ଆମେ ତ କହୁଛୁ ମଲ୍ଲଯୁଦ୍ଧ କରିବା, ଡାକି ମନ୍ତ୍ରଣା ଚାଲିଛି ନା ଆଜ୍ଞା, ମଲ୍ଲଯୁଦ୍ଧ କରିବା, ଡାକିଦିଅ ତାଙ୍କୁ, ଆମ ସହିତ ସେ ମଲ୍ଲଯୁଦ୍ଧ କରୁ, ସରିଗଲା। କାହିଁକି ଏତେ ଚିନ୍ତା ପଡ଼ିବ? ଆମେ ତ ମାରିଦେବୁ ତାକୁ, ଏତେ କଥା କାହିଁକି? ଆମେ ତ ମାରିଦେବୁ। ତମେ ରାଜା ଖାଲି ଅଯଥାରେ ବ୍ୟସ୍ତ ହଉଛ, ଆମ ଉପରେ ତମର ବୋଧେ ଭରସା ପାଉନି। ଶୁଣ, ବନ୍ଧୁମାନେ କହୁଛନ୍ତି, ତମେ ଯେବେ ପୁତନାକୁ ଗୋପପୁରକୁ ପଠେଇଲ, ଆମକୁ ଆଗେ ପଠେଇଲନି? ଆମେ ସିଧା ଗୋପପୁର ଭିତରେ ପଶିଥାନ୍ତୁ, ଖୋଜିକି ଆଣି ତାକୁ ମାରି ଦେଇଥାନ୍ତୁ। ଏମିତି କଥା ହେଲା ବେଳକୁ ଉପରେ ଥାଇକି ନାରଦ ମୁନି ହସୁଥାନ୍ତି, କହିଲା ଆଉ କମ ମାରିଲା ବାଲା ତମେ ଆମକୁ ପଠେଇଦେଲନି, ଆମେ ଯାଇ ମାରି। କଥା ବହୁତ ବଡ଼ ଆଜ୍ଞା, କାମ କିଛି ନଥାଉ କଥା ବହୁତ ବଡ଼। ହଁ, ଏମିତି କିଛି ଲୋକ ଥାଆନ୍ତି ଆଜ୍ଞା, ପଇସା ଟାକର କାମ ନଥବ, କଥା ହଁ ଭଲ ନୁହେଁ ଆଜ୍ଞା। ଯେତିକି ଦରକାର ସେତିକି କଥା କହନ୍ତୁ। କ'ଣ ଇଏ ସାଙ୍ଗମାନେ ବନ୍ଧୁମାନେ ଯେତେବେଳେ କହୁଛନ୍ତି, କଂସ କହୁଛି, କହିଲା ନାଇଁ ନାଇଁ, ମୁଁ ଯୋଉ ଯୋଜନା କରିଛି ସେଇ ଯୋଜନା ଅନୁସାରେ କାମ ହବ। ଶୁଣ, କୁବଳୟା ପାଖରୁ ଯଦି ସିଏ ପାର ହେଇକି ପଳେଇ ଆସିଲା, ମଲ୍ଲମାନେ ଥିବେ ତାକୁ ମାରିବେ। ଯଦି ମଲ୍ଲମାନଙ୍କ ପାଖରୁ ପାର ହେଇକି ପଳେଇଲା, ତାପରେ ରଙ୍ଗସଭା, ସେଠି ଯିବ କୁଆଡ଼େ? ସମସ୍ତେ ଦେଖିବେ ସିଏ ମରିବ ନା। ସିଏ ମୋତେ ଯେତିକି କନ୍ଦେଇଛି, ମୁଁ ଯେତିକି ରାତି ତା ପାଇଁ ଶୋଇପାରିନି ଜାଣିଛ ବନ୍ଧୁମାନେ। ଯେତେବେଳେ ମୁଁ ଶୋଇବାକୁ ଯାଏ ମୋ ଆଖିରେ ଖାଲି ତା ମୁହଁ ନାଚେ। ମୁଁ ଯେତେବେଳେ ଡାଲି, ମୋ ସ୍ତ୍ରୀ ଡାଲି ଟିକେ କରିକି ଦେଇଥିବ, ଡାଲିରେ ଯଦି କଳା ଜିରା ଟିକେ ଫୁଟେଇଥିବ, ଇଏ କଳା ଜିରାକୁ ଯେତେବେଳେ ଦେଖିଦେବି ମୋର ମନେ ପଡ଼ିବ, କାରଣ ନାରଦ କହିଥିଲେ କୃଷ୍ଣ ଦେଖିବାକୁ କଳା, କଳା ଜିରା ଦେଖିଲେ ମୋତେ କୃଷ୍ଣ ଭଳିଆ ମନେ ପଡ଼େ। ଚିନ୍ତା କର ବନ୍ଧୁମାନେ, ମୁଁ କି କଷ୍ଟ ପାଇଲିଣି। ଏଇ ଆଇଲା, ଏଇ ମାଇଲା, ଏଇ ମାରିଦବ, ଏମିତି ହେଇ ହେଇ ମୁଁ ଅଛି। ମୁଁ ତାକୁ ସମସ୍ତଙ୍କ ସାମ୍ନାରେ ନିଜ ହାତରେ ମାରିବି। କେମିତି ମାରିବି ଜାଣିଛ? ଆଉ ଗୋଟିଏ ପଦ ଆଜ୍ଞା, ଭକ୍ତ ଚରଣ ଦାସ କଂସ କହୁଛି, ରଙ୍ଗ ସଭାରେ ବସିଥିବେ ରାଜା,
ରଙ୍ଗ ସଭାରେ ବସିଥିବେ ରାଜା,
ବାଜୁଥିବ ନାନା ଜାତିର ବାଜା,
ବାଜୁଥିବ ନାନା ଜାତିର ବାଜା।
ଆଜ୍ଞା କି ସୁନ୍ଦର ପଦ ଭକ୍ତ ଚରଣଙ୍କର। କଂସ କହୁଛି ବନ୍ଧୁମାନଙ୍କୁ, କଣ କହିଲା? ରଙ୍ଗ ସଭାରେ ବସିଥିବେ ରାଜା,
ରଙ୍ଗ ସଭାରେ ବସିଥିବେ ରାଜା,
ବାଜୁଥିବ ନାନା ଜାତିର ବାଜା,
ବାଜୁଥିବ ନାନା ଜାତିର ବାଜା,
ଦେବକୀ ବସୁଦେବ ଆଦି ଥିବେ,
ଦେବକୀ ବସୁଦେବ ଆସିଥିବେ,
ବେନି ପୁଅଙ୍କ ମରଣ ଦେଖିବେ, ଖଡ଼ଗ ଧରିଥିବ ମୁହିଁ,
ଖଡ଼ଗ ଧରିଥିବ ମୁହିଁ, ଖଡ଼ଗ ଧରିଥିବ ମୁହିଁ, ଖଡ଼ଗ।
ଗାଢ଼ ପଡ଼ିଲେ ଯେ ପଟିବି ଡେଇଁ, ଖଡ଼ଗ ଧରିଥିବି ଯେ ମୁହିଁ,
ଖଡ଼ଗ ଧରିଥିବି ମୁହିଁ, ଖଡ଼ଗ।
କଂସ କହୁଛି ରଙ୍ଗ ସଭାରେ ବସିଥିବେ ରାଜା, ବାଜୁଥିବ କେତେ ବିବିଧ ବାଜା। ସିଏ ମରିବେ ମାନେ କ'ଣ ଏମିତି ସେମିତି ମରିବେ କି? ରଙ୍ଗ ସଭା, ରଙ୍ଗ ସଭାରେ ମୁଁ ତ ଏକା ନଥିବି, ସାରା ପୃଥିବୀର ସବୁ ରାଜାମାନଙ୍କୁ ମୁଁ ନିମନ୍ତ୍ରଣ କରିଛି। ସବୁ ରାଜାମାନେ ବସିଥିବେ, ସମସ୍ତେ ଦେଖିବା ଦରକାର କଂସର ତାକତ କେତେ, ସବୁ ଦେଖିବା ଦରକାର। ରଙ୍ଗ ସଭାରେ ବସିଥିବେ ରାଜା, ବାଜୁଥିବ କେତେ ବିବିଧ ବାଜା, ସବୁ ବସିଥିବେ। ଖାଲି ସେତିକି ନୁହଁ, ଦେବକୀ ବସୁଦେବ, ମୋ ଭଉଣୀ ମୋ ଭିଣେଇ, ଏମାନେ ବି ଥିବେ।
ନିଜ ଆଖିରେ ତାଙ୍କ ପୁଅର ମରଣ ଦେଖିବେ। ବସୁଦେବ ମୋ ପାଖରେ ନିୟମ କଲା, ସତ୍ୟ କରିଥିଲା, ଦେବକୀ ଯେତିକି ଛୁଆ ଜନ୍ମ କରିବ ସବୁ ଗୁଡ଼ାକ ଆଣି ମୋ ପାଖରେ ଦବ। କିନ୍ତୁ ସତ୍ୟ ଭଗ୍ନ କଲା ସିଏ। ଯଦି ସତ୍ୟ କରିଥିଲା, ଅଷ୍ଟମ ଗର୍ଭ ସନ୍ତାନକୁ ମୋତେ ନ ଦେଇ ଗୋପପୁରକୁ ନେଇକି ପଳେଇଲା କାହିଁକି? ସତ୍ୟ ତ କରିଥିଲା ନା, କାହିଁ ପଳେଇଲା? ଆଉ ତ ସବୁ ଛୁଆଙ୍କୁ, 6ଟା ଛୁଆଙ୍କୁ ଦେଲା, ସପ୍ତମ ଗର୍ଭଟା ଅନ୍ତର୍ଧ୍ୟାନ ହେଇଗଲା। ଅଷ୍ଟମ ଗର୍ଭ ସନ୍ତାନଟା ଯଦି ଜନ୍ମ ହେଲା ମୋ ପାଖକୁ କାହିଁ ଆଣିଲାନି? ସତ୍ୟ ଭଗ୍ନ କଲା ସିଏ, ପାପ ସିଏ କରିଛି, ମୁଁ ନୁହଁ। ମୁଁ ପାପ କରିନି, ପାପ ସିଏ କରିଛି, ଦଣ୍ଡ ସିଏ ପାଇବ। ଆଜ୍ଞା, କଂସ କିଛି ଭୁଲ କହୁନି। ବସୁଦେବ ନିୟମ କରିଥିଲା ନା କଂସ ପାଖରେ, ମୁଁ କଥା ଦଉଛି, ମୁଁ ସତ୍ୟ କରୁଛି କଂସ, ଦେବକୀର ଯେତୋଟି ଛୁଆ ହେବେ ମୁଁ ଆଣିକି ତତେ ଦେଇଦେବି। ପ୍ରଥମ 6ଟି ଛୁଆ ଆଣିକି ଦେଇଥିଲା, କଂସ ପଥରରେ କଚାଡ଼ିକି ମାରିଥିଲା, ସପ୍ତମ ଗର୍ଭ ଅନ୍ତର୍ଧ୍ୟାନ ହେଇଗଲା। ତାହେଲେ କୋଉ ନ୍ୟାୟ ବଳରେ ସତ୍ୟ କରିକି ମଧ୍ୟ ଅଷ୍ଟମ ଗର୍ଭ ସନ୍ତାନଟିକୁ ଧରି ଗୋପପୁର ପଳେଇଲା? ଏଟା କୋଉ ନ୍ୟାୟ? କଂସ କହୁଛି ରଙ୍ଗ ସଭାରେ ସବୁ ରାଜାମାନେ ବସିଥିବେ, ତା ବାପା ମା ଦେବକୀ ବସୁଦେବ ଏମାନେ ବସିଥିବେ। ଯଦି ଦରକାର ପଡ଼ିବ ତାହେଲେ କୁବଳୟା ମାରିବ, ଆଉ ଯଦି କୁବଳୟା ମାରିଦେଲା ତାହେଲେ ଆମ କଣ୍ଟା ଗଲା। କିନ୍ତୁ ସିଏ ମରିବା ଦରକାର, ରାମକୃଷ୍ଣ ମରିବା ଦରକାର। ଆଉ ଯଦି କୁବଳୟା ପାଖରୁ ସିଏ ଟପିକି ପଳେଇବ ତାହେଲେ ମୋ ମଲ୍ଲଯୋଦ୍ଧାମାନେ ଅଛନ୍ତି, ସେମାନେ ମାରିବେ। ଚାଣୁର ମୁଷ୍ଟିକ ମଲ୍ଲଯୋଦ୍ଧାମାନେ ସେମାନେ ମାରିବେ। ଯଦି ମଲ୍ଲଯୋଦ୍ଧାମାନଙ୍କ ପାଖରୁ ମଧ୍ୟ ଉଦ୍ଧାରିକି ସେମାନେ ଚାଲିଗଲେ, ତାହେଲେ ବନ୍ଧୁମାନେ ତମେମାନେ ଅଛ ନା, ତମେମାନେ ମାରିବ। ଯଦି ସେଠୁ ମଧ୍ୟ ସେମାନେ ଉଦ୍ଧାର ପାଇକି ଗଲେ, ତାହେଲେ ପହଞ୍ଚିବେ ଯାଇକି ରଙ୍ଗସଭା। ଯୋଉ ରଙ୍ଗସଭାରେ ମୁଁ ଥିବି ମଞ୍ଚା ଉପରେ, ଏଇ ରଙ୍ଗସଭାରେ ଆହୁରି ମୋର ବୀରମାନେ ଥିବେ, ସେମାନେ ମଧ୍ୟ ତା ସହିତ ଯୁଦ୍ଧ କରିବେ। ଖାଲି ସେତିକି ନୁହଁ, ତା ବାପା ମା ଦେବକୀ ବସୁଦେବ ସମସ୍ତେ ବସିଥିବେ, ସମସ୍ତଙ୍କ ସାମ୍ନାରେ ମୁଁ ଥିବି ମଞ୍ଚା ଉପରେ, ମଞ୍ଚା ଉପରୁ ଖଡ଼ଗ ଧରି ମୁଁ ଡେଇଁ ପଡ଼ିବି। ଖାଲି କ'ଣ ଡେଇଁବି, ସେଇଠି ସେ କୃଷ୍ଣ ରାମ ଦେଖିବେ ମୋ ଖଡ଼ଗର ତାକତ କେତେ, ଦେଖିବେ ସେଇଠି। ହେ ବାପାମାନେ ମା ମାନେ, ଚାଲିଛି ବିଚାର। ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। କୃଷ୍ଣଙ୍କୁ ଡକେଇ ଆଣିଛି, ଆପରେ ଚାଣୁର ମୁଷ୍ଟିକଙ୍କ କଥା, ସୁଦାମା ବେଶ କରିବା କଥା, ସୁଦାମା ମାଳି, କେତେ କେତେ କଥା ସବୁ ଆଲୋଚନା ହେବ। ମଥୁରା ମଙ୍ଗଳ ଭକ୍ତଚରଣ ଦାସଙ୍କ ଲେଖା। ଆଜି ତ ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ହରି ହରି।
ଜୟ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।